କରୋନାର ଭୟାବହ ମଧ୍ୟରେ ଆନ୍ଧ୍ରରେ ଫସି ରହିଥିଲେ ୪୨ ବିଇଡି ଛାତ୍ରଛାତ୍ରୀ। ସେମାନଙ୍କୁ ଗତକାଲି ଉଦ୍ଧାର କରି ଓଡ଼ିଶା ଅଣାଯାଇଛି। ଆନ୍ଧ୍ରପ୍ରଦେଶ ସରକାରୀ ବସ୍ରେ ସେମାନେ ଗତକାଲି ରାତିରୁ ଓଡ଼ିଶା ଫେରୁଛନ୍ତି। ଲକଡାଉନ ଯୋଗୁଁ ୪୨ ଜଣ ବିଇଡି ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଫସି ରହିଥିଲେ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ ଆନ୍ଧ୍ରପ୍ରଦେଶ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପଶ୍ଚିମ ଗୋଦାବରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଟ୍ରେନ୍ ଓ ବିମାନ ସେବା ବନ୍ଦ ଥିବାରୁ ଏପିଏସ୍ଆରଟିସି ବସ୍ରେ ଛାତ୍ରଛାତ୍ରୀମାନେ ଓଡ଼ିଶା ଫେରୁଛନ୍ତି। ଗତକାଲି ରାତିରେ ବସିଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ଉଦ୍ୟମରୁ ଫେରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇଛନ୍ତି।
କାଲି ରାତି 11:30 ବେଳେ ଆମେ ବାହାରିଥିଲୁ ତ ଆମର ମାର୍କାପୁରରୁ, and thanks to Chief Minister of Odisha Shri Naveen Patnaik and ମୋ ପରିବାର ଏବଂ ସବୁ ମିଡ଼ିଆ ଚ୍ୟାନେଲ୍ ଏବଂ ମୋର ସାଙ୍ଗସାଥି, ଯାହାଙ୍କର ଭିଡ଼ିଓ ଭାଇରାଲ୍ ଦ୍ୱାରା ଆମେ ସେଫ୍ଲି ବି ଯାଇପାରୁଛୁ। ଦେଖୁଥିବେ ଆଜିକାର ଏ ଦୃଶ୍ୟ, ସବୁ କେମିତି ବସିଛନ୍ତି ମୋ ସାଙ୍ଗମାନେ। Thanks two every one ଯିଏକି ଆମକୁ ଓଡ଼ିଶା ନେଇକି ପହଞ୍ଚୁଛନ୍ତି। Thank you very much.